ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ସର୍ବେ ଭବନ୍ତୁ ସୁଖିନଃକୁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ପବିତ୍ର ଦୀପାବଳି ଅବସରରେ ଆପଣମାନଙ୍କୁ ମୋର ହାର୍ଦ୍ଦିକ ଶୁଭେଚ୍ଛା। ଦୀପାବଳି ଆମ୍ଭ ହିନ୍ଦୁ ଧର୍ମରେ ବଡ଼ ପର୍ବ ମଧ୍ୟରୁ ଗୋଟିଏ ହୋଇଥାଏ। ଏଥି ନିମନ୍ତେ ସମଗ୍ର ଦେଶରେ ବର୍ତ୍ତମାନ ପ୍ରସ୍ତୁତି ଆରମ୍ଭ ହୋଇସାରିଲାଣି। ଆଶା କରୁଛି କି ଆପଣମାନେ ମଧ୍ୟ ଦୀପାବଳିର ପ୍ରସ୍ତୁତି ଆରମ୍ଭ କରିସାରିବେଣି। ଦୀପାବଳି ଦିନ ପ୍ରାୟ ସମସ୍ତଙ୍କ ଘରେ ମାତା ଲକ୍ଷ୍ମୀଙ୍କର ପୂଜା କରାଯାଇଥାଏ। ହିନ୍ଦୁ ଧର୍ମରେ ବିଶ୍ୱାସ ରହିଛି ଯେ ଏହି ଦିନ ମାତା ଲକ୍ଷ୍ମୀ ସମସ୍ତଙ୍କ ଘରକୁ ଆଗମନ କରିଥାନ୍ତି। ଏଣୁ ମାତା ଲକ୍ଷ୍ମୀଙ୍କ ସ୍ୱାଗତ ନିମନ୍ତେ ଘରେ ଘରେ ସମସ୍ତ ପ୍ରକାରର ଆୟୋଜନ ହୋଇଥାଏ। ମାତ୍ର ଦୀପାବଳି ଦିନ ଏଭଳି କିଛି କାର୍ଯ୍ୟ ରହିଅଛି, ଯାହାକୁ ଆପଣ କରିଲେ ମାତା ଲକ୍ଷ୍ମୀ ଆପଣଙ୍କ ଉପରେ ରୁଷ୍ଟ ହୋଇପାରନ୍ତି। ତେବେ ଆସନ୍ତୁ ଜାଣିବା ତାହା କ'ଣ ଅଟେ। ପ୍ରଥମରେ, ଦୀପାବଳି ଦିନ ଘରକୁ କେବେ ମଧ୍ୟ ଅପରିଷ୍କାର କରନ୍ତୁ ନାହିଁ, କାରଣ ଘର ଅପରିଷ୍କାର କରିବା ଦ୍ୱାରା ମାତା ଲକ୍ଷ୍ମୀ ରାଗି ଯାଇଥାନ୍ତି ଏବଂ ସେଇ ଘର ଛାଡ଼ି ପଳାଇଥାନ୍ତି। ଏହି ଦିନ ଭୁଲରେ ମଧ୍ୟ କଳି ଝଗଡ଼ା କରନ୍ତୁ ନାହିଁ। ବୟସ୍କ ଲୋକମାନଙ୍କୁ ଖରାପ ଆଚରଣ କରନ୍ତୁ ନାହିଁ। ସେମାନଙ୍କୁ ସମ୍ମାନ ଦିଅନ୍ତୁ, ଯାହାଦ୍ୱାରା ମାତା ଲକ୍ଷ୍ମୀ ଆପଣଙ୍କ ଉପରେ ପ୍ରସନ୍ନ ହୋଇବେ। ଦୀପାବଳି ଦିନ ମଦ୍ୟପାନ କରନ୍ତୁ ନାହିଁ ଅଥବା ଅନ୍ୟ କୌଣସି ନିଶାଦ୍ରବ୍ୟ ମଧ୍ୟ ସେବନ କରନ୍ତୁ ନାହିଁ। ଝାଡ଼ୁ ମାତା ଲକ୍ଷ୍ମୀଙ୍କ ପ୍ରତୀକ ହୋଇଥାଏ, ଏଣୁ ଝାଡ଼ୁକୁ ପାଦରେ ମାଡ଼ନ୍ତୁ ନାହିଁ। ଦୀପାବଳି ଦିନ ଝାଡ଼ୁକୁ ଧୋଇ ଉଚିତ ସ୍ଥାନରେ ଲୁଚାଇ ରଖନ୍ତୁ, ଯେଉଁଠାରେ କାହାର ନଜର ପଡ଼ିବ ନାହିଁ। ନହେଲେ ମାତା ଲକ୍ଷ୍ମୀ ଆପଣଙ୍କ ଉପରେ କ୍ରୋଧିତ ହୋଇଯିବେ। ଦୀପାବଳି ଦିନ ସନ୍ଧ୍ୟା ସମୟରେ ଆପଣ ଆଦୌ ଶୁଅନ୍ତୁ ନାହିଁ। ଯଦି ଏଭଳି କରନ୍ତି, ତେବେ ଆପଣ ଆସୁଥିବା ସମୟରେ ଅଭାବରେ ଘାଣ୍ଟି ହେବା ସୁନିଶ୍ଚିତ, କାରଣ ଏହି ପବିତ୍ର ଦିନରେ ସନ୍ଧ୍ୟା ସମୟରେ ମାତା ଲକ୍ଷ୍ମୀ ଘରକୁ ଆଗମନ କରିଥାନ୍ତି, କିନ୍ତୁ ରୋଗୀମାନେ ସନ୍ଧ୍ୟା ସମୟରେ ଶୋଇପାରିବେ। ଦୀପାବଳି ଦିନ ଆଲୋକର ପର୍ବ, ତେଣୁ ଆପଣ ଏହି ଦିନ ନିଜ ଘରକୁ ଆଲୋକରେ ସଜାନ୍ତୁ। ଆପଣ ନିଜ ଘରକୁ ଆଦୌ ଅନ୍ଧାର ରଖନ୍ତୁ ନାହିଁ। ମାତା ଲକ୍ଷ୍ମୀ ଏହି ଦିନ ଆଲୋକରେ ଥିବା ସ୍ଥାନକୁ ଯାତ୍ରା କରିଥାନ୍ତି। ଏଣୁ ଆପଣଙ୍କ ଘର ଯଦି ଅନ୍ଧାର ରୁହେ, ମାତା ଲକ୍ଷ୍ମୀ ଫେରି ଯାଇଥାନ୍ତି। ଦୀପାବଳିରେ ଆପଣ କେବେ ମଧ୍ୟ ଜୁଆ ଖେଳନ୍ତୁ ନାହିଁ। ଏହାଦ୍ୱାରା ମାତା ଲକ୍ଷ୍ମୀ ରୁଷ୍ଟ ହୋଇଥାନ୍ତି। ଏହା ଫଳରେ ମାତା ଲକ୍ଷ୍ମୀଙ୍କ କୃପା ଦୃଷ୍ଟି ଆପଣଙ୍କ ଉପରେ ପଡ଼ିପାରେ ନାହିଁ। ଏହାଦ୍ୱାରା ଆପଣଙ୍କ ଘରେ ନାନା ପ୍ରକାର ସମସ୍ୟା ଦେଖାଯିବା ସହ ରୋଗ ବୈରାଗ୍ୟରେ ପରିପୂର୍ଣ୍ଣ ହୋଇଯାଇଥାଏ। ଦର୍ଶକ ବନ୍ଧୁ, ଦୀପାବଳି ଦିନ ଏହି 7ଟି ବିଷୟ ପ୍ରତି ନିଶ୍ଚୟ ଧ୍ୟାନ ଦିଅନ୍ତୁ, ଆପଣଙ୍କର ମଙ୍ଗଳ ହେବ। ଆଶା କରୁଛି କି ଆପଣମାନଙ୍କୁ ମୋର ଏହି ଭିଡ଼ିଓଟି ନିଶ୍ଚୟ ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ମୋର ଏହି ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।